Hello students, welcome once again to my YouTube channel. Today I am going to discuss you to 2 and 3 marks expected questions which may come in your board exam. So those who are new to my channel, please subscribe to the channel, press the bell icon for the latest update. So without wasting any time, let's start with question number 1. Here is question number 1 from unit 1. ଠିକ ଅଛି ନା? ତ ଦେଖ, ଫାର୍ଷ୍ଟ ଆମେ ନେଇଛେ discuss the two advantages and two limitations of cost. ଦୁଇଟା ବୋଧେ ତିନିଟା ଲର୍ନ କରିଦେବ, ତିନିଟା ଆଡ଼ଭାଣ୍ଟେଜେସ୍ ଆଉ ତିନିଟା ଲିମିଟେସନ୍ ଲର୍ନ କରିଦେଇଥିବ ପିଲାମାନେ, ଠିକ୍ ଅଛି ନା? ସେମିତି ଥ୍ରୀ ଅବଜେକ୍ଟିଭ୍ସ ଅଫ୍ ଆକାଉଣ୍ଟିଂ, ଆଜ୍ଞା ତୁମ ଲଙ୍ଗ କ୍ୱେଶ୍ଚନ୍ ପର୍ପଜ୍ ଲାଗି ଇମ୍ପୋର୍ଟାଣ୍ଟ ଅଛି, ହେଲା କି? 8 ମାର୍କ କ୍ୱେଶ୍ଚନ୍ ଲାଗି ବି ଇମ୍ପୋର୍ଟାଣ୍ଟ ଅଛି, 3 ମାର୍କ କ୍ୱେଶ୍ଚନ୍ ଲାଗି ବି ଇମ୍ପୋର୍ଟାଣ୍ଟ, 2 ମାର୍କ କ୍ୱେଶ୍ଚନ୍ ଲାଗି ବି ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଆଜ୍ଞା ସେଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ସବୁ ଜାଗାରେ ପଡ଼ିପାରେ, ହେଲା କି? ତ ସେଇ ହିସାବରେ ମାର୍କ ହିସାବରେ ତୁମେମାନେ ପଏଣ୍ଟ ଲେଖିବ ପିଲାମାନେ, ଠିକ୍ ଅଛି ନା? ହଁ, ନେକ୍ସଟ ଦେଖ ପିଲାମାନେ, distinction between direct labour, indirect labour, direct labour, indirect labour. ସେମିତି financial accounting and cost accounting B learn କରିଥିବ। ତା ମାନେ ଯେ ଲାଷ୍ଟ ପଡ଼ିଛି, ତା ମାନେ ନୁହେଁ ଯେ ଏଇ ବର୍ଷ ପଡ଼ିବ ନାହିଁ, ହେଲା? ଏଇ ବର୍ଷ ବି ରିପିଟ୍ ହେଇପାରେ, ତ ତୁମେମାନେ ଟିକେ ଲର୍ନ କରିଦେଇଥିବ, ହେଲା କି? ସେମିତି କଷ୍ଟିଂ ଆଉ କଷ୍ଟ ଆକାଉଣ୍ଟାନ୍ସିର ଡିଫରେନ୍ସ ବିଟୱିନ୍ ଲର୍ନ କରିବ। ୟୁଜେସ୍ ଅଫ୍ କଷ୍ଟ ସିଟ୍ ବା ପର୍ପୋଜ୍ ଅଫ୍ କଷ୍ଟ ସିଟ୍ ଆମେ କାହିଁକି ବନଉ, ହେଲା କି? ତ ଏଇଟା ତୁମର। ତାପରେ ତୁମର ଏଲିମେଣ୍ଟସ୍ ଅଫ୍ କଷ୍ଟ, ସେଟାକୁ ବି ଟିକେ ଦେଖିଦେଇଥିବ ପିଲାମାନେ, ଠିକ୍ ଅଛି ନା? ଇଏ ରହିଲା ତୁମର ଫାର୍ଷ୍ଟ ୟୁନିଟ୍ର ଇମ୍ପୋର୍ଟାନ୍ସ, ଠିକ୍ ଅଛି ନା? ସେକେଣ୍ଡ ୟୁନିଟ୍ସକୁ ଦେଖିବା ଆମେ। Distinction between FIFO and LIFO. FIFO, first in first out, last in first out, ସେଟାର ଡିଫରେନ୍ସ ବିଟୱିନ୍ ଲର୍ନ କରିବ। ସେଣ୍ଟ୍ରାଲାଇଜ୍ ପରଚେଜିଂ ଆଉ ଡିସେଣ୍ଟ୍ରାଲାଇଜ୍ ପରଚେଜିଂ ଲର୍ନ କରିବ। ମେନ୍ ଫଙ୍କସନ୍ସ ଅଫ୍ ପରଚେଜିଂ ଡିପାର୍ଟମେଣ୍ଟର ଏନି ତିନିଟା ଲେଖିବ, ହେଲା କି? Specimen of purchase requisition, purchase requisition definition plus ତା ସ୍ପେସିମେନ୍କୁ ବି ଟିକେ ଦେଖିବ। ସ୍କ୍ରାପ୍ ଆଉ ସ୍ପଏଲେଜ୍ କାହାକୁ କୁହାଯାଏ, ମ୍ୟାଟେରିଆଲ କଣ୍ଟ୍ରୋଲ୍ସ ଟେକ୍ନିକ୍ସ ମାନେ ସବୁ ଟିକେ ଦେଖିବ। ABC analysis, VED analysis, ଏଇଗା ବି ସବୁ ଟିକେ ଅଛି, ଟିକେ ଦେଖିବ ପିଲାମାନେ। ନେକ୍ସଟ ଦେଖ, ହେଲା କି, ୟୁନିଟ୍ 3ର why should overtime not be encouraged, ହେଲା କି? ତିନିଟା ପଏଣ୍ଟ ଲେଖିବ, ଠିକ୍ ଅଛି? ଏଇଟା ଗୋଟେ important question. Distinct time keeping and time booking ଗୋଟେ important question. How wage is calculated, time wage system, ହେଲା କି? ସେମିତି three advantage of piece rate system wage payment. ଏଇ ଯେଉଁ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜ୍ ସବୁ ମେଥଡ଼ ଟିକେ ଟିକେ ଦେଖିଦେବ ପିଲାମାନେ। ଦୁଇ ଦୁଇଟା ପଏଣ୍ଟ, ବେଶୀ ନାହିଁ, ଦୁଇ ଦୁଇଟା ପଏଣ୍ଟ ତୁମେ ସବୁ ମେଥଡ଼୍ସର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ପିଲାମାନେ ଦେଖିଦେବ। କେଉଁଟା ବି ପଚାରି ଦେଇପାରେ, ସେଟା କିଛି ଗ୍ୟାରେଣ୍ଟି ନାହିଁ, ହେଲା? ତ ଆମ କାମ ହେଲା ତୁମେ ଟିକେ ଦେଖିଦେଇକି ଗଲେ ତୁମେ ପରୀକ୍ଷା ହଲ୍ରେ ଟିକେ ଲେଖିପାରିବ, ହେଲା? ନେକ୍ସଟ ଦେଖ, how is overtime is calculated, ହେଲା? ଆଇଡଲ୍ ଟାଇମ୍ର ବି ଆସିପାରେ, ହେଲା କି? ଡିଫାଇନ୍ ଆଇଡଲ୍ ଟାଇମ୍, ତାର ଯେଉଁ ଦୁଇଟା ଅଛି ମେଥଡ଼, ହେଲା କି? ତ ସେଇଟା ବି ତୁମେ ମେଥଡ଼ କହୁଛି ଟାଇପ୍, ସେଇଟା ବି ଟିକେ ତୁମେ ଦେଖିଦେବ, ଓଭରଲୁକ୍ କରିଦେବ, ହେଲା କି? ନେକ୍ସଟ ହେଲା ତୁମେ କ'ଣ ୟୁନିଟ୍ 3ରେ allocation, absorption, over distinction between over absorption, under absorption or distinction between machine overhead କାହାକୁ, ତାର ଦୁଇଟା limitations, causes of over absorption of overhead, work overhead ଆଉ ତାର ଏକ୍ଜାମ୍ପଲ୍। ସେମିତି ଅଫିସ୍ ଆଣ୍ଡ ଆଡମିନିଷ୍ଟ୍ରେସନ୍ ଓଭରହେଡ୍, ତାର ଏକ୍ଜାମ୍ପଲ୍ ପଚାରି ଦେଇପାରେ, ହେଲା କି? ତ ସେ ସବୁ ଟିକେ ଦେଖିବ ପିଲାମାନେ। ତାପରେ ଇଏ ହେଇଗଲା ତୁମର କ'ଣ 3 ମାର୍କସର କ୍ୱେଶ୍ଚନ୍, ହେଲା କି? 3 ମାର୍କସର କ୍ୱେଶ୍ଚନ୍ ଦେଖିଦିଅ, ଆଉ ଟିକେ ଓଭରଲୁକ୍ ଦେଇଦିଅ ପିଲାମାନେ, ସ୍କ୍ରିନସଟ୍ ନେଇନିଅ, ତୁମକୁ ଇଜି ହେବ, ହେଲା? ଦେଖିଦିଅ ଆଉ ଥରେ ପିଲାମାନେ, ଠିକ୍ ଅଛି। ନେକ୍ସଟ ଆମେ ଦେଖ 2 ମାର୍କସ କ୍ୱେଶ୍ଚନ୍। ନେକ୍ସଟ ଦେଖ 2 ମାର୍କସ କ୍ୱେଶ୍ଚନ୍, ହେଲା କି? କଷ୍ଟ ୟୁନିଟ୍ କାହାକୁ କୁହାଯାଏ, job costing, marginal costing, standard costing, ହେଲା କି? ଏଇଆ ସବୁ ଦେଖିବ, ହେଲା କି? ମାର୍ଜିନାଲ କଷ୍ଟିଂ କାହାକୁ କୁହାଯାଏ, ଷ୍ଟାଣ୍ଡାର୍ଡ କଷ୍ଟିଂ କାହାକୁ କୁହାଯାଏ, ହେଲା, ଜବ୍ କଷ୍ଟିଂ କାହାକୁ କୁହାଯାଏ, ୟୁନିଫର୍ମ କଷ୍ଟିଂ କାହାକୁ କୁହାଯାଏ, ସେଇଆ ସବୁ ଟିକେ ଟିକେ ଡେଫିନେସନ୍ ଦେଖିବ ପିଲାମାନେ। Name two elements of classification cost ହେଲା, କଷ୍ଟ କଣ୍ଟ୍ରୋଲ କାହାକୁ କୁହାଯାଏ, ପ୍ରାଇମ୍ କଷ୍ଟ କେମିତି ଆମେ ଡିଟରମାଇନ୍ କରୁ, ବା ତୁମକୁ ପଚାରି ଦେଇପାରେ କଷ୍ଟ ଅଫ୍ ପ୍ରଡକ୍ସନ୍ କେମିତି ଡିଟରମାଇନ୍ କରୁ, ହେଲା କି? ତ ସେଇଟାକୁ ଟିକେ ପ୍ରାୟ ମାନେ ତୁମ କଷ୍ଟ ସିଟ୍ ଟିକେ ଭଲସେ ଦେଖିକି ଯିବ। ସେମି ଭେରିଏବୁଲ୍ କଷ୍ଟ ଦୁଇଟା ଏକ୍ଜାମ୍ପଲ୍ ପଚାରି ଦେଇପାରେ। ଭେରିଏବୁଲ୍ କଷ୍ଟ କାହାକୁ କୁହାଯାଏ, ହେଲା କି? ସେମିତି କଷ୍ଟିଂ କାହାକୁ କୁହାଯାଏ। ଏଇଟା ହେଲା ତୁମର ଫାର୍ଷ୍ଟ ୟୁନିଟ୍ର ଇମ୍ପୋର୍ଟାନ୍ସ 2 ମାର୍କସ କ୍ୱେଶ୍ଚନ୍, ହେଲା କି? ସେମିତି ୟୁନିଟ୍ 2ର ଦେଖ ପିଲାମାନେ, 6R କାହାକୁ କୁହାଯାଏ, ବେସ୍ ଷ୍ଟକ୍ ମେଥଡ଼ କାହାକୁ କୁହାଯାଏ, ବିଲ୍ ଅଫ୍ ମେଟେରିଆଲ୍ କ'ଣ, ହେଲା କି? ତାପରେ ଡବଲ ବିନ୍ ସିଷ୍ଟମ୍ ବି କାହାକୁ କୁହାଯାଏ, ସେଇଟା ବି ଟିକେ ଦେଖିବ, ହେଲା କି?
ତାପରେ ତୁମର two merits of centralized purchasing, decentralized purchasing merit, demerit। ତାପରେ different techniques of material control ହେଇଗଲା। State the factors to be considered by fixing reorder level ବା ମିନିମମ୍ ଷ୍ଟକ୍ ଲେଭେଲ୍, ଏଗା ବି ଟିକେ ଦେଖିବ, ହେଲା କି? ତାପରେ ଇକୋନୋମିକ୍ ଅର୍ଡ଼ର କ୍ୱାଣ୍ଟିଟି କାହାକୁ କୁହାଯାଏ, ABC analysis କାହାକୁ କୁହାଯାଏ, ଏଗା ସବୁ ଟିକେ ଟିକେ ପିଲାମାନେ ୟୁନିଟ୍ 2ରୁ ଦେଖିକିନା ଯିବ। ତାପରେ ୟୁନିଟ୍ 3 ଆସିଲା କ'ଣ? ଟାଇମ୍ କିପିଂ କାହାକୁ କୁହାଯାଏ, ଆଇଡଲ୍ ଟାଇମ୍ କାହାକୁ କୁହାଯାଏ, ଜବ୍ କାର୍ଡ଼ କ'ଣ, four fringe benefits provided to workers example ଲେଖିବ, four unavoidable causes of labour turnover ଲେଖିବ, two disadvantage of time rate system wage payment ଟିକେ ଲେଖିବ, ହେଲା। ତାପରେ ଆଉଟ୍ ୱାର୍କର୍ସ କାହାକୁ କୁହାଯାଏ, state two advantage Roman plan method, Halsey plan method advantage, disadvantage, Roman plan method advantage, disadvantage ପିଲାମାନେ ଦେଖିକି ଯିବ, ହେଲା କି? ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, what do mean by redistribution of overhead କ'ଣ ରହିଲା? General principle identification of elements of cost as overhead, cost apportionment କାହାକୁ କୁହାଯାଏ, ଟୁ ଏକ୍ଜାମ୍ପଲ୍ସ ଅଫ୍ ଓଭରହେଡ୍ ରହିଲା, ଓଭର ଆବଜର୍ପସନ୍ କାହାକୁ କୁହାଯାଏ, ଡିଷ୍ଟାନ୍ସ ଷ୍ଟାଣ୍ଡିଂ ଚାର୍ଜେସ୍ ଆଉ ମେସିନ୍ ଏକ୍ସପେନ୍ସେସ୍ କାହାକୁ କୁହାଯାଏ। ମେସିନ୍ ଆୱାର ରେଟ୍ ବି ଇମ୍ପୋର୍ଟାଣ୍ଟ ଅଛି, ମେସିନ୍ ଆୱାର ରେଟ୍ ବି ଦେଖି ଦେଇକି ଯାଅ ଡେଫିନେସନ୍, ହେଲା କି? These are all for your unit 4 ପିଲାମାନେ। ୟାର ଯଦି PDF ଦରକାର, ତୁମେ ତାହେଲେ CHSE କମର୍ସରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାର, ହେଲା କି? ପ୍ଲସ୍ ପ୍ରିଭିୟସଲି ଯାହା ଯାହା ମୁଁ MCQ ଛାଡ଼ିଛି, ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କଲମରେ ଦେଇଦେବି। ସେଟାକୁ ବି ପୁରା ଭଲସେ ତୁମେ ଆରାମସେ MCQ ସବୁ ପ୍ରାକ୍ଟିସ୍ କରିପାରିବ, ହେଲା କି? ଆଉ ଯେଉଁ ମାନେ ଫାଇନାଲ୍ MCQ ବି ଆମେ କାଲି ଅପଲୋଡ଼ କରିଦେବି ଚ୍ୟାନେଲରେ, ହେଲା କି? ପ୍ଲସ୍ ଆଉ ଯଦି ଯେଉଁ ପ୍ରୋବ୍ଲେମ୍ସ କହୁଛ ସାର୍, ସଲ୍ୟୁସନ୍ ବି ଦେବି। ଆଜି ସଣ୍ଡେ ଇଭିନିଂରେ ଦେଇଦେବି, କାହିଁକି କାଲି ମୁଁ ଟିକେ ବିଜି ରହିଯାଇଥିଲି। ତ ଆଜି ଇଭିନିଂରେ ମୁଁ ସଲ୍ୟୁସନ୍ ତୁମ ସାଙ୍ଗେ ପୁରା ସେୟାର କରିବି। ପ୍ରତ୍ୟେକ ୟୁନିଟ୍ର ଦୁଇ ଦୁଇଟା ବେଷ୍ଟ କ୍ୱେଶ୍ଚନ୍ସ ଆମେ ନେବା, ହେଲା, ତାର ସଲ୍ୟୁସନ୍ ଆମେ କରିବା, ଠିକ୍ ଅଛି? ଆଜି ଇଭିନିଂ ଆମେ ଡିସ୍କସ୍ କରିବା ୟୁନିଟ୍ 1 ଆଉ ୟୁନିଟ୍ 2। କାଲି ଆମେ ମର୍ଣ୍ଣିଂରେ ଡିସ୍କସ୍ କରିବା ୟୁନିଟ୍ 3 ଆଉ ୟୁନିଟ୍ 4ର ଦୁଇ ଦୁଇଟା କ୍ୱେଶ୍ଚନ୍, ବେଷ୍ଟ କ୍ୱେଶ୍ଚନ୍ ଆମେ ତାକୁ ଡିସ୍କସନ୍ କରିବା କଷ୍ଟ ଆକାଉଣ୍ଟାନ୍ସି, ଠିକ୍ ଅଛି? Have patience, ତୁମେମାନେ ପ୍ରାକ୍ଟିସ୍ କରିଥାଅ, ହେଲା କି? So thank you, God bless you all.